ବିଭିନ୍ନ ସବୁ ପ୍ରକାର ଏଠି ସମସ୍ୟା ସୃଷ୍ଟି ହେଉଛି। ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଦେଖନ୍ତୁ, ଯଦି ଗୋଟେ ଗାଡ଼ି ନ ଚାଲିବ ତାହେଲେ ଖାଦ୍ୟ ସାମଗ୍ରୀ ଆସିବ କେମିତି? ତେଲ ପକାଇଲେ ହିଁ ଯାଇକରି ଖାଦ୍ୟ ସାମଗ୍ରୀ ଆସିପାରିବ ବା ଗାଡ଼ି ଚାଲିପାରିବ, ସେ ଖାଦ୍ୟ ସାମଗ୍ରୀ ଆସିବ। ଆଜି ଦେଖନ୍ତୁ, ଏବେ ବର୍ତ୍ତମାନ କ୍ଷୀର ରେଟ୍ ମଧ୍ୟ ବଢ଼ିଗଲା, 4 ଟଙ୍କା ବୃଦ୍ଧି ପାଇଲା। ବିଭିନ୍ନ ପ୍ରକାର ଜିନିଷ ସମସ୍ୟା ସୃଷ୍ଟି ହେଉଛି। ଆଉ ଯେଉଁ ଆମ୍ବୁଲାନ୍ସରେ ରୋଗୀ ଗଲାବେଳେ ରାସ୍ତାରେ ମରିଯାଉଛନ୍ତି ବିନା ତେଲ ନ ପାଇକରି। ଏ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ଏ ସରକାର ଆକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ଆଉ ଜନସାଧାରଣଙ୍କ ଉପରେ ଭରସା ତୁଟିଗଲାଣି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହାର ଜବାବ ନିଶ୍ଚିତ ଭାବରେ ବିଜେପି ପାର୍ଟିକୁ ଜନସାଧାରଣ ଦେବେ।
ଆଜି ଯେଉଁ ତେଲ ବୈଠକ ଯେଉଁ ହେଇଥିଲା, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ, ତାର ଅନ୍ୟାନ୍ୟ ଯେଉଁ ସବୁ ଅଛନ୍ତି, ବିପିସିଏଲ୍, ଏମାନେ ସବୁ ଉପସ୍ଥିତ ଥିଲେ। ଯୋଗାଣ ମନ୍ତ୍ରୀଙ୍କ ଉପସ୍ଥିତ କହିଲେ ଯେ ତେଲ ବର୍ତ୍ତମାନ କୌଣସି ମହଜୁଦ, ପୁରା ସମ୍ପୂର୍ଣ୍ଣ ଭାବରେ ମହଜୁଦ ଅଛି, କୌଣସି ସମସ୍ୟା ନାହିଁ। ତ ଆପଣ କାହିଁ ଆଶଙ୍କା କରୁଛନ୍ତି ଯେ 13 ଦିନ କଥା କହିଲେ, ଆପଣ ପୁଣି କହୁଛନ୍ତି ତେଲ ମିଳୁନି?
ନାଇଁ, ଦେଖନ୍ତୁ, କାଲି ଗୋଟେ କଥା କହିଲେ ଯେ 13 ଦିନ ପର୍ଯ୍ୟନ୍ତ ମଜୁଦ ଅଛି, ଆଜି କହୁଛନ୍ତି ଯେ ତେଲ ମଜୁଦ ଅଛି। ଯଦି ତେଲ ମଜୁଦ ରହିଥାନ୍ତା ତାହେଲେ ଯେଉଁ ମାନ୍ୟବର ଯେଉଁ ଯୋଗାଣ ମନ୍ତ୍ରୀ ଯେଉଁ କହୁଛନ୍ତି ତେଲ ମଜୁଦ ଅଛି, ସବୁ ଜିନିଷ, ସବୁ ପ୍ରକାର ଜିନିଷ ମଜୁଦ ଅଛି, ତାହେଲେ ଆପଣ କୁହନ୍ତୁ ଯେ ଗୋଟେ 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 ପମ୍ପରେ ଲମ୍ବା ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଧାଡ଼ି ଲାଗିଛନ୍ତି, ଗାଡ଼ି ବାଇକ୍ ମାନେ ଲାଗିଛନ୍ତି। ମୁଁ ଲାଗିଥିଲି ଗୋଟେ କମ୍ ସେ କମ୍ ଗୋଟେ 30-40 ମିଟର ଦୂରରେ ମୋ ଲାଇନ୍ ଲାଗିଥିଲା ମୋ ଗାଡ଼ିଟା। ଯଦି ମଜୁଦ ଅଛି ତାହେଲେ ତ ସମ୍ପୂର୍ଣ୍ଣ ଭାବରେ ସବୁ ପମ୍ପରେ ତେଲ ପହଞ୍ଚି ଯାଇଥାନ୍ତା, ପେଟ୍ରୋଲ ଡିଜେଲ ପହଞ୍ଚି ଯାଇଥାନ୍ତା, ଗ୍ୟାସ୍ ପହଞ୍ଚି ଯାଇଥାନ୍ତା, ସବୁ ପ୍ରକାର। ଦେଖନ୍ତୁ, ଗ୍ୟାସ୍ ଲୋକ ଲାଇନ୍ ଲଗାଇଲେ, ଆଜି ପେଟ୍ରୋଲ ପାଇଁ ଲାଇନ୍ ଲଗାଉଛନ୍ତି, ଡିଜେଲ ପାଇଁ ଲାଇନ୍ ଲଗାଉଛନ୍ତି। ଇଏ ସରକାର ଆସିଲା ପରେ ଯେଉଁ ଇଏ ଯେଉଁ ଆମର ନୋଟବନ୍ଦୀ ଯେଉଁ ହେଲା, ନୋଟବନ୍ଦୀରେ ମଧ୍ୟ ଲୋକ ହନ୍ତସନ୍ତ ହେଲେ, ବହୁତ ଲୋକ ମରିଗଲେ, ବହୁତ ଲୋକ ହନ୍ତସନ୍ତ ହେଲେ, ସେଠି ମଧ୍ୟ ଲାଇନ୍ ଲାଗିଲେ। କିନ୍ତୁ ଏ ସରକାର ଆମେ ଯେଉଁ ଭାବୁଛୁ, ଯାହା ସାରା ଭାରତବର୍ଷ ଜନସାଧାରଣ ଯେଉଁ ଭାବୁଛନ୍ତି, ନିଶ୍ଚିତ ଭାବରେ ଏ ସରକାର ଅସମର୍ଥ, ସରକାର ଚଳାଇବାରେ ଅସମର୍ଥ। ଏବେ ବର୍ତ୍ତମାନ ଯେଉଁ 5ଟି ରାଜ୍ୟରେ ଇଲେକ୍ସନ୍ ହେଲା, ସେ ଇଲେକ୍ସନରେ କୋଟି କୋଟି ଟଙ୍କା ଅପର୍ଯ୍ୟାପ୍ତ ପରିମାଣରେ ଟଙ୍କା ଖର୍ଚ୍ଚ କରିଛନ୍ତି, ମାନେ ଭୋଟକୁ କିଣାଯାଇଛି। ୟାକୁ ଭରଣ କରିବା ପାଇଁ ଆଜି ଲୋକଙ୍କଠୁ, ଜନସାଧାରଣଙ୍କଠୁ ତଣ୍ଟି ଚିପି କରି ଏଇ ଯେଉଁ ଡିଜେଲ ପେଟ୍ରୋଲ ମାଧ୍ୟମରେ ଏମାନେ ଟଙ୍କା ନେଉଛନ୍ତି।